ଚାଲିଛି ଏକାମ୍ର ଉତ୍ସବ। ତେବେ ଚିକମିକ ଲାଇଟ୍ ସାଙ୍ଗକୁ ବିଭିନ୍ନ ମନୋରଞ୍ଜନ କାର୍ଯ୍ୟକ୍ରମରେ ମତୁଆଲା ହେଉଛନ୍ତି ରାଜଧାନୀବାସୀ। ବିଭିନ୍ନ ରକମର ଖାଦ୍ୟ ସାଙ୍ଗକୁ ସଙ୍ଗୀତର ତାଳେ ତାଳେ ଝୁମୁଛନ୍ତି ସମସ୍ତେ। ଏହାର ଭିତରେ ଓଡ଼ିଆ ସଂସ୍କୃତି ପରମ୍ପରାର ଝଲକ ଦେଖିବାକୁ ମିଳିଛି। ଖୋର୍ଦ୍ଧା ପାଇକ ଆଖଡ଼ାର ମଜା ନେଇଛନ୍ତି ରାଜଧାନୀବାସୀ।
ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଚାଲିଛି ଏକାମ୍ର ଉତ୍ସବ। ଏକାମ୍ର ଉତ୍ସବ ଆସିବେ ଏଠି ଆପଣମାନେ ଓଡ଼ିଶାର କଳା ସଂସ୍କୃତି ଉପରେ ସବୁକିଛିର ମଜା ନେଇପାରିବେ। ଏହାରି ମଧ୍ୟରେ ଯେତେବେଳେ ଆପଣ ଏକାମ୍ର ଉତ୍ସବ ଆସିବେ ଆଉ ଏଥିରୁ ବାଦ ପଡ଼ିବନି। ଯେତେବେଳେ ଓଡ଼ିଆଙ୍କ କଥା ଆସେ ତେଣୁ କେଉଁଠି ନା କେଉଁଠି ପାଇକ ପୁଅଙ୍କ କଥା ମଧ୍ୟ ସାମ୍ନାକୁ ଆସେ। ତେବେ ପାଇକ ପୁଅମାନେ ଯେଉଁଭଳି ଭାବରେ ଆଜି ଏଠାରେ ନିଜର କଳା କୌଶଳ ଦେଖାଇଥିଲେ, ତାକୁ ଦେଖି ସାଧାରଣ ଜନତା ଯେଉଁମାନେ ଥିଲେ ସମସ୍ତେ କରତାଳି ଦେଇଥିଲେ। ତେବେ ପୁରା ଆଲୋଚନା କରିବା, ପୁରା ପ୍ରସ୍ତୁତି କେମିତି ଥିଲା। ଭାଇନା, ଆପଣଙ୍କୁ ସ୍ୱାଗତ ଜଣାଉଛୁ। ପ୍ରଥମେ କେଉଁଠୁ ଆସିଥିଲେ ଏବଂ ଏ ଯେଉଁ କଳା ଆପଣ ଦେଖେଇଲେ, କଳାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା?
ଆମେ ଖୋର୍ଦ୍ଧାରୁ ଆସିଛୁ, ଖୋର୍ଦ୍ଧା ପାଇକ ଆଖଡ଼ା। ମୋ ନାଁ ହେଉଛି କବିରାଜ ପ୍ରଧାନ। ଆମେ ଏଇଠି ଯେଉଁ ଏକାମ୍ର ଯେଉଁ ଏଇ ଉତ୍ସବ ହେଉଛି, ଏଠିରେ ଆମେ ପ୍ରକୃତରେ ଆମ ବୀର ଓଡ଼ିଆ ପାଇକ ପୁଅଙ୍କର ଗାଥାକୁ ପରିବେଷଣ କରିଛୁ ଆଉ ଲୋକମାନଙ୍କର ମନରେ ବି ଜିଣିଛୁ। କାହିଁକିନା ଯେଉଁ ଓଡ଼ିଆ ପାଇକ ପୁଅ ଏ ମାଟିର ସାନ୍ନିଧ୍ୟ ପାଇଁ, ଏଇ ମାଟିର ସଂଗ୍ରାମ ପାଇଁ ନିଜକୁ ବଳିଦାନ ଦେଇଥିଲା। ଯେଉଁଠି କଥାରେ ଅଛି, ସଂଗ୍ରାମୀ କେବେ ହାରିନି କି ସଂଗ୍ରାମ କେବେ ମରିନି। ଇଏ ସେଇ ପାଇକ ପୁଅର ଗାଥା, ସେଇ ମାଟିର ଗାଥା, ଯେଉଁ ମାଟିକୁ ଚୁପୁଡ଼ି ଦେଲେ ରକ୍ତ ନିଗିଡ଼ି ଯାଏ, ଯେଉଁମାନଙ୍କର ତ୍ୟାଗ ଆଉ ବଳିଦାନ ଦିନେ ଏ ମାଟି ମାର ଇତିହାସକୁ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ କରିଦେଇଥିଲା, ସେଇ ପାଇକ ପୁଅଙ୍କର ଗାଥା ଆଜି ମନେ ପଡ଼ିଯାଏ। 1817 ସେଇ ପାଇକ ବିଦ୍ରୋହର କାହାଣୀ, ଯେଉଁମାନଙ୍କର ବକ୍ସି ଜଗବନ୍ଧୁ, ଜୟୀରାଜଗୁରୁ, ପିଣ୍ଡିକ ବାହୁବଳେନ୍ଦ୍ର, ମାଧବ ଚନ୍ଦ୍ର ରାଉତରାୟ, କୃତିବାସ ପାଟଶାଣୀଙ୍କର ତ୍ୟାଗ ଆଉ ବଳିଦାନ ଦିନେ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ କରିଦେଇଥିଲା ଏଇ ଓଡ଼ିଆ ପୁଅଙ୍କର ଇତିହାସକୁ। ଆଜି ସେଇ ବୀରତ୍ୱର ଗାଥା କୁ ପୁନର୍ଜୀବିତ କରିବା ପାଇଁ କେବଳ ଏଇଠି ନାହିଁ, ସାରା ଦେଶରେ ସାରା ବିଦେଶରେ ବି ଆର ପ୍ରସାର ପ୍ରଚାର କରିବା ପାଇଁ ଆମେ ପ୍ରୟାସ ଜାରି ରଖିଛୁ। ଏବେ ବି ଆମର ସଂଗ୍ରାମ ଚାଲିଛି।
ନିଆଁରେ ଖେଳୁଥିଲେ, ଖଣ୍ଡାରେ ଖେଳୁଥିଲେ, ଏଇ ଖେଳ ଭିତରେ କେତେବେଳେ ଭୟ ଲାଗିନି ଆପଣଙ୍କୁ?
ଏ ତ ଆମର ଆଜିକି ପ୍ରାୟ 7-8 ବର୍ଷ ତଳୁ ମୁଁ ପ୍ରାକ୍ଟିସ୍ କରି ଆସିଲାଣି। ଏଇ ଜିନିଷ ପ୍ରଥମେ ପ୍ରଥମେ ଯେତେବେଳେ ନୂଆ ନୂଆ ଶିଖୁଥିଲୁ, ଏଇ ଜିନିଷ ମନରେ ଟିକେ ଭୟ ଆସେ କି କାଳେ କ'ଣ ଅସୁବିଧା ହେଇଯିବ କି କ'ଣ ହେଇଯିବ। ଆସ୍ତେ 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 ସେଇ ଜିନିଷଟାକୁ ଆମେ ପ୍ରାକ୍ଟିସ୍ କଲା ପରେ, ଆମ ଗୁରୁ ଆମକୁ ଯେତେବେଳେ ଶିକ୍ଷାଦାନ ଦିଅନ୍ତି, ଆସ୍ତେ ଆସ୍ତେ ଖେଳି ଶିଖି ସାରିଲା ପରେ ଭୟଟାକୁ ଅଟୋମେଟିକ୍ ମନରୁ ଦୂରେଇଗଲା।
ଯଦି ଆମେ ଦେଖିବା, ନିଆଁକୁ ଆମେ ସମସ୍ତେ ଭୟ କରୁଛେ, ଆପଣ ନିଆଁକୁ ପାଟି ଭିତରେ ଭର୍ତ୍ତି କରିଦେଲେ।
କଥାରେ ଅଛି, ପାଣିରେ କି ନିଆଁରେ ଖେଳିବା କଥା ନୁହଁ। ତ ମୁଁ ନୁହଁ, ଆମ ଘର ମଧ୍ୟ ଆମ ବାପା ମା ଜେଜେବାପା ଆଗରୁ ମଧ୍ୟ ପାଇକ ଆଖଡ଼ା ଖେଳୁଥିଲେ। ତାଙ୍କୁ ଦେଖିଦେଇକି ମଧ୍ୟ ମୁଁ ବି ତାଙ୍କୁ ଦେଖିଦେଇକି ମୁଁ ବି ଏଇ କଳାଟାକୁ ଆଗକୁ ବଢ଼ାଇବା ପାଇଁ ମୋର ବହୁତ ଇଚ୍ଛା ହେଲା। ତାଙ୍କ ଦେଖିଦେଇକି ମୁଁ ବି ଖେଳିବାକୁ ପଶିଲି। ତ ଆମ ଗୁରୁ ମୋତେ ଯେଉଁ ଶିକ୍ଷା ଦିଅନ୍ତି, ମୋତେ ବି ନିଆଁ ଦେଖିଲେ ବହୁତ ଡର ଲାଗେ, ନାଇଁ କାଳେ କ'ଣ ଅସୁବିଧା ହେଇଯିବ କି। କିନ୍ତୁ ଆସ୍ତେ ଆସ୍ତେ ସେଇ ଜିନିଷ ଶିଖିଲା ପରେ ମନରୁ ଭୟ ବୋଲି ଗୋଟେ ଜିନିଷ ବାହାରିଗଲା।
ଯେତେବେଳେ ଆପଣ ନିଆଁରେ ଖେଳନ୍ତି, ଶଗଡ଼ ଚକା ଧରି ତାକୁ କଳା ପ୍ରଦର୍ଶନ କରନ୍ତି, ପରିବାର କେବେ ବିରୋଧ କରନ୍ତିନି?
ନା, ମୁଁ ବା କହିଲି ପରା, ଆମର ଏଇ ଜିନିଷଟା ଆମ ଗାଥା ଯେ ଆମ ପୁରୁଣା ଇଏରୁ ଆସିଅଛି ଯେ ଆମ ଖାଲି ମୁଁ ବୋଲି ନୁହଁ, ମୋ ବାପା ମୋ ଜେଜେବାପା ଏଇ ଜିନିଷ ବି ଆଗରୁ କରିଥିଲେ। ତାଙ୍କୁ ଦେଖି ଦେଖି ଆମେ ମଧ୍ୟ ଆଗକୁ ବାହାରିଲୁ। ମୋତେ ଦେଖି ଦେଖି ଆମ ଭିତରୁ ଆଉ କିଏ ଆଗକୁ ବାହାରିବ। ଚେଷ୍ଟା ଆମେ ଜାରି ରଖିଛୁ ଆଜ୍ଞା, ନିଶ୍ଚିତ।
ତାହେଲେ ପରମ୍ପରା ଆଗକୁ ଜାରି ରହିବ। ଆଚ୍ଛା, ଆପଣ ତ କୁନି କୁନି ହାତରେ ଖଣ୍ଡା ଧରିବା, ଏଠି କଳା ପ୍ରଦର୍ଶନ କରିବା, ନର୍ଭସ୍ ଲାଗୁନି? ସମସ୍ତ ଆଗରେ ଯେତେବେଳେ କରୁଛନ୍ତି
ନା।
ନର୍ଭସ୍ ଲାଗୁନି? କେତେ ବର୍ଷ ଶିଖିଲେଣି?
5-6 ବର୍ଷ ହେଲା।
କ'ଣ କ'ଣ ସବୁ ଶିକ୍ଷାଦାନ କରୁଛନ୍ତି?
ବାଡ଼ି, ଖଣ୍ଡା, ଷ୍ଟିଲ୍, ଚକ୍ରି ସବୁ ଆମର ଗୁରୁଜୀ ଆମକୁ ଶିଖେଇଛନ୍ତି, ସବୁ କରୁଛୁ।
ନିହାତି ଭାବରେ ଆମେ ଯେତେବେଳେ ପ୍ରଦର୍ଶନୀ ପଡ଼ିଆରେ ପହଞ୍ଚିଥିଲୁ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଆମେ ଦେଖିଥିଲୁ ପାଇକ ପୁଅମାନଙ୍କର ଯେଉଁ କଳାକୃତି ଦେଖିଥିଲୁ, ତାକୁ ଦେଖି ଆମେ ବି ଆଶ୍ଚର୍ଯ୍ୟ ହୋଇଥିଲୁ। କାହିଁକି ନା କୁନି କୁନି କଳାକାରମାନେ ଯେଉଁଭଳି ଭାବରେ ଏଠି ନିଜର କଳା ପ୍ରଦର୍ଶନ କରୁଛନ୍ତି, ତାକୁ ଦେଖି ଯେଉଁମାନେ ଦର୍ଶକ ଅଛନ୍ତି ସମସ୍ତେ କରତାଳି ଦେଇଛନ୍ତି। କଥା ହେଉଛି, ଯେତେବେଳେ ଆପଣ ଏକାମ୍ର ଉତ୍ସବ ଆସିବେ, ତେଣୁ ଏଠି ଆପଣ ଓଡ଼ିଆର କଥା, ଓଡ଼ିଆର ବ୍ୟଞ୍ଜନ, ଓଡ଼ିଆର ପ୍ରତିଟି ପରମ୍ପରା ଆପଣ ଜାଣିପାରିବେ। ତେଣୁ ଆପଣମାନେ ମଧ୍ୟ ଆସନ୍ତୁ ଏବଂ ପୁରା ଯଦି କହିବା ଓଡ଼ିଶାର ସଂସ୍କୃତି ଉପରେ ଆପଣ ବି ମଜା ନିଅନ୍ତୁ। କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।